ମୁତାଜ ଏପିସୋଡ଼ ଦେଖିବାକୁ ପାଇବେ, ମାୟା କୁହନ୍ତି ଆନନ୍ଦକୁ, ଆନନ୍ଦ, ତମେ ଆସିଲ, ଆଦର୍ଶ କାହିଁ କୁହ ମୋତେ, କୁଆଡ଼େ ଯିବ ଆନନ୍ଦ? ମୋତେ ଆଦର୍ଶ ଦରକାର, ପ୍ଲିଜ୍ ତମେ ଆଦର୍ଶକୁ ଫୋନ୍ କର ନା। ସେ ଯଦି ମୋ ସାଙ୍ଗରେ କଥା ନ ହେବ, ମୁଁ ମରିଯିବି। ନା, ମୋ ଫୋନ୍ ସେ ବି ରିସିଭ୍ କରୁନି। ସେ ବି ଅଫିସରୁ ଆଜି ଏତେ ବଡ଼ ରାତି ହେଲାଣି, ଏପର୍ଯ୍ୟନ୍ତ ବି ସେ ଘରକୁ ଆସୁନି। ଆଉ ସେ କୁଆଡ଼େ ଗଲା, କ'ଣ କଲା? ଆନନ୍ଦ, ପ୍ଲିଜ୍ ତମେ ଟିକେ ଫୋନ୍ କରି ତାକୁ ଟିକେ ପଚାର। ଆନନ୍ଦ କୁହନ୍ତି, ମାୟା, ଆଦର୍ଶ ବି ଦିନେ ସାରା ଅଫିସରେ ବି ନାହିଁ, ଆଉ ମୁଁ ଭାବିଲି ଘରେ ରହିଥିବି, ରେଷ୍ଟ ନେଉଥିବ। ଆଉ ମୁଁ ତୁମକୁ ଆଗରୁ କହିସାରିଛି, ଆଦର୍ଶ ସାଙ୍ଗରେ କଥାବାର୍ତ୍ତା କରୁଛ ନା, ଦିନେ ନା ଦିନେ ଏସବୁ ଦିନ ପାଇଁ ହରେଇ ବସିବ। ଆଉ ଦେଖିଲ ତ, ମୋ କଥା ସତ ହେଲା କି ନାହିଁ? ମାୟା, ଆଜି ଆଦର୍ଶ ମନରେ ବହୁତ କଷ୍ଟ ଦେଇଛ, ଆଉ ତାକୁ ଟିକେ ଶାନ୍ତିରେ କାନ୍ଦିବାକୁ ଦିଅ। ତମେ ତ ମୋ କଥା ମାନୁନ, ସେଇ ରୁବି ଦିଦିଙ୍କ କଥାରେ ପଡ଼ି ଚାଲିଛ। ଏବେ ରୁବି କୁହନ୍ତି, ମୁଁ କ'ଣ ଭୁଲ କହିଛି ଆନନ୍ଦ? ଏବେ ତମେ ତମ ନିଜ ଆଖିରେ ଦେଖିଲ ନା, ମାୟା ସହିତ କଥାବାର୍ତ୍ତା ବନ୍ଦ କରି ଆଦର୍ଶ ପ୍ରମାଣିତ କରିଦେଲା ଯେ ସେ ତା ନିଜ ସନ୍ତାନ ନୁହଁ। ଏପଟେ ଦେଖିବାକୁ ପାଇବେ, ପଲ୍ଲବୀ ଯାଇଥିବେ ସେ ଲୋକଟିକୁ ଧରିବା ପାଇଁ। ଏପଟେ ଏମଏଲଏଙ୍କ ଗୁଣ୍ଡା କିଛି ଆସି ସେ ଲୋକଟି ଘରେ ପ୍ରଥମେ ପହଞ୍ଚି ଯାଇଥିବ, ତାପରେ ପଲ୍ଲବୀ ଯାଇ ସେଟା ପହଞ୍ଚି ଯାଆନ୍ତି। ଏବେ ପଲ୍ଲବୀ କ'ଣ ପ୍ରମାଣ ସବୁ ପାଇପାରିବେ? କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ।